ଜୟ ଜଗନ୍ନାଥ। ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ଭୂଗୋଳ ଅଛି, ତୃତୀୟ ଅଧ୍ୟାୟ ଯେଉଁ କୃଷି ଉପରେ ଅଛି, ଆମେ ତା ବିଷୟରେ ଆଜି ଆଲୋଚନା କରିବା। ଆମେ ଜାଣିଛନ୍ତି ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ ନୁହେଁ? ଅର୍ଥାତ୍ ଭାରତର ବହୁତ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି, ନୁହେଁ? ତେଣୁ ଏ କୃଷିକୁ କିପରି ଭାବରେ କରାଯାଉଛି ବା ତା କିପରି ଡେଭଲପମେଣ୍ଟ କରାଯାଉଛି କି କ'ଣ କଲେ ଆମେ ଡେଭଲପମେଣ୍ଟ ହେଇପାରିବ, ସେ ବିଷୟରେ ଆଜି ଏ ବିଷୟରେ ଆଲୋଚନା ଅଛି। କେମିତି ନୂତନ ପୁରୁଣା କାଳରେ ଆମେ ଯେମିତି ବଳଦ ମଇଁଷିମାନଙ୍କ ଦ୍ୱାରା ହଳ ଲଙ୍ଗଳରେ ଚାଷ କରୁଥିଲେ, କିନ୍ତୁ ବର୍ତ୍ତମାନ ଏବେ କ'ଣ ନା ପାୱାର ଟିଲର ଆସିଲାଣି, ଟ୍ରାକ୍ଟର ଆସିଲାଣି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇକି ନୂତନ ଯନ୍ତ୍ରପାତି ଦ୍ୱାରା ଆମେ ଚାଷ କରିପାରୁଛନ୍ତି। ତ ଗୌତମ, ଶର୍ମନ ଓ ଗୁରୁଚରଣ ଦିନେ ଗାଁ ରାସ୍ତାରେ ଯାଉ ଯାଉ ପାଖ ବିଲରେ ଜଣେ କୃଷକ ହଳ ଲଙ୍ଗଳରେ ଜମି ଚାଷ କରୁଥିବାର ଦେଖିଲେ। ସେମାନେ କୃଷକକୁ ପଚାରିଲେ, ଭାଇ, ତୁମେ ଜମିରେ କ'ଣ ବୁଣିବ? କୃଷକ ଭାଇ କହିଲେ, ମୋ ଜମିରେ ଧାନ ବୁଣିବି। ତା ପୂର୍ବରୁ ଜମିକୁ ଉର୍ବର କରିବା ପାଇଁ ଜମିରେ ସାର ଦେବି। ଗଛ ବଡ଼ ହେଲେ ଧାନ ଫଳିବ, ପାଚିଲେ ଅମଳ କରିବି। ପାଖରେ ଥିବା ଧାନ କଳକୁ ନେଇ ଚାଉଳ କରିବି। ଚାଉଳ ସବୁ ଶଗଡ଼ରେ ହେଉ ବା ଟ୍ରକରେ ନେଇ ହାଟରେ ବିକିବି। ତୁମ ଘରେ ତୁମ ମା ଏଇ ଚାଉଳରୁ ଭାତ, ପିଠା ଓ ଆହୁରି କେତେକ ସୁସ୍ୱାଦୁ ଖାଦ୍ୟ ତିଆରି କରିବେ। ଗୌତମ ପଚାରିଲେ, ଭାଇ, ତୁମେ ଟ୍ରାକ୍ଟରରେ ଜମି ଚାଷ କଲ ନାହିଁ କାହିଁକି? ଶୀଘ୍ର ତ ଚାଷ ହୋଇପାରିଥାନ୍ତା। କୃଷକ ଜଣ କହିଲେ, ଆମ ଗାଁର ସମସ୍ତ ଚାଷ ଜମିର ଆକାର ଛୋଟ, ତେଣୁ ଟ୍ରାକ୍ଟରରେ ଜମି ଚାଷ ସମ୍ଭବ ନୁହେଁ। ପିଲାମାନେ କୃଷକ ଭାଇଙ୍କ ଠାରୁ ଚାଷ ବିଷୟରେ ଅନେକ କଥା ଶୁଣି ଖୁସି ହେଲେ। ତେଣୁ ଯେତେବେଳେ ସେମାନେ ଯାଉଥିଲେ, କୃଷକକୁ ସବୁ ବିଷୟରେ ପଚାରିଲେ। କୃଷକ ତାର ପାରମ୍ପରିକ ରୀତିନୀତି ଅନୁସାରେ ଚାଷ କରିବ, କିପରି ସାର ଦେବ ଜମିକୁ, ଧାନ ବୁଣିବା ପୂର୍ବରୁ ଜମିକୁ ଭଲ ଚାଷ କରିକି ଖତ ସାର ଦେଇକି କେମିତି ଉର୍ବର କରିବ, କେମିତି ଧାନ ଫଳିଲେ କାଟିବ, ଯେଉଁ ପ୍ରୋସେସରେ ହେଲା, ମାନେ ବୁଣିବା ଠାରୁ କାଟିବା ପର୍ଯ୍ୟନ୍ତ, ଅମଳ ଠାରୁ ଅମଳ ପର୍ଯ୍ୟନ୍ତ ଯାହା ଯାହା ଥିଲା ସବୁ ବିଷୟରେ କହିଲା। କିନ୍ତୁ ସେଇଠୁ ଜଣେ କହିଲେ ଯେ, ଭାଇ, ତୁମେ ଟ୍ରାକ୍ଟରରେ କାହିଁ ଚାଷ କଲ ନାହିଁ? ନା ଟ୍ରାକ୍ଟର, ସିଏ କହିଲେ, ଆମ ବିଲର ଆକାର ଗୁଡ଼ିକ ଛୋଟ ଛୋଟ ହେଇଥିବାରୁ ଆମେ ଟ୍ରାକ୍ଟରରେ ଚାଷ କରିପାରୁନାହୁଁ। ଗୌତମ, ସଲମାନ ଓ ଗୁରୁଚରଣ ଜାଣିପାରିଲେ ଯେ ତିନି ଗୋଟି ପ୍ରକ୍ରିୟା ମାଧ୍ୟମରେ ପ୍ରାକୃତିକ ପରିବେଶରେ ଉପଲବ୍ଧ ହେଉଥିବା ଦ୍ରବ୍ୟ ଗୁଡ଼ିକୁ ମଣିଷର ବ୍ୟବହାର ଉପଯୋଗୀ ହୋଇପାରୁଛି। ଏହି ପ୍ରକ୍ରିୟା ଗୁଡ଼ିକ ହେଲା ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟା। ତିନୋଟି ପ୍ରକ୍ରିୟା ଦ୍ୱାରା ତିନୋଟି ଷ୍ଟେପରେ ହେଲା, ତେବେ ଏଇ ଜିନିଷ ଗୁଡ଼ିକ କାର୍ଯ୍ୟକାରୀ ହେଇପାରୁଛି। ହେଲା, କ'ଣ ହେଇପାରୁଛି? ପ୍ରାଥମିକ ପ୍ରକ୍ରିୟା କ'ଣ ନା ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ, ଯଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ, ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କାର୍ଯ୍ୟଗୁଡ଼ିକୁ ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ଅଟେ। ଦ୍ୱିତୀୟ ପ୍ରକ୍ରିୟା କ'ଣ ରହିଲା ନା ପ୍ରାଥମିକ ପ୍ରକ୍ରିୟା ଏଗୁଡ଼ିକ ରହିଲା କ'ଣ କ'ଣ ନା ପ୍ରାକୃତିକ ପରିବେଶର ବିଭିନ୍ନ ଦ୍ରବ୍ୟ ଯେଉଁଗୁଡ଼ିକ ରହିଲା, ଜଙ୍ଗଲରୁ ମହୁ, ଲାଖ କି ଅନ୍ୟାନ୍ୟ ଜିନିଷ ସଂଗ୍ରହ କରିବା, ଫଳମୂଳ ସଂଗ୍ରହ କରିବା, ଜମିରୁ ଶସ୍ୟ ଉତ୍ପାଦନ କରିବା, ନଦୀ, ଜଳାଶୟ, ସମୁଦ୍ରରୁ ମାଛ ସଂଗ୍ରହ କରିବା, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା ଇତ୍ୟାଦି ସଂଗ୍ରହ କରିବା, ଖଣିରୁ ଧାତୁ ଉତ୍ତୋଳନ କରି ପଶୁପାଳନ ଇତ୍ୟାଦି କାର୍ଯ୍ୟ। ଏଇଟା ହେଲା ପ୍ରାଥମିକ ପ୍ରକ୍ରିୟା। ଦ୍ୱିତୀୟ ପ୍ରକ୍ରିୟା କ'ଣ ରହିଲା ନା ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରି ବ୍ୟବହାର ଉପଯୋଗୀ ସାମଗ୍ରୀରେ ପ୍ରସ୍ତୁତ କରିବା। କ'ଣ କହିଲା? ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତିରେ ବା ଯନ୍ତ୍ର ମାଧ୍ୟମରେ ବା ନିଜର ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ, ଯେମିତି ଆମେ ଧାନରୁ ଚାଉଳ, ଗହମରୁ ଅଟା, ସୁଜି, ମଇଦା, ସେମିତି ଯେମିତି ଆମେ ବାଉଁଶରୁ କାଗଜ ତିଆରି କରିପାରୁଛନ୍ତି, ଯେପରି ଆମେ ତୈଳବୀଜରୁ ତେଲ ତିଆରି କରିପାରୁଛନ୍ତି, ଯେମିତି ଖଣିଜ ପଦାର୍ଥ ନେଇକି ସେଥିରୁ ବିଭିନ୍ନ ଯନ୍ତ୍ରପାତି ହଉ ସେଟା ତିଆରି କରିପାରୁଛନ୍ତି। ଏଇଟା ହେଉଛି ଦ୍ୱିତୀୟ ଷ୍ଟେପ୍। ତୃତୀୟରେ କ'ଣ ହେଲା ନା ଧାନକୁ ଚାଉଳରେ ପରିଣତ କରିବା ପରେ ଶଗଡ଼ ବା ଟ୍ରକ୍ ଇତ୍ୟାଦି ବ୍ୟବହାର ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା ତୃତୀୟକ କାର୍ଯ୍ୟ ଅଟେ। ପରିବହନ ସେବା ପରି ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ, ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି ସେବା ତୃତୀୟକ କାର୍ଯ୍ୟ ଅଟେ। କୃଷି ଅତି ପୁରାତନ। ଏହା ଯେ କେବଳ ଶସ୍ୟ ଉତ୍ପାଦନ ବୁଝାଏ ତାହା ନୁହେଁ। ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ, ରେଶମ କୀଟ ପାଳନ, ପନିପରିବା, ଫୁଲ ଓ ଫଳ ଚାଷ କୃଷିର ଅନ୍ତର୍ଭୁକ୍ତ। ଏଇ ଯେତିକି ସବୁ ରହିଲା, କେବଳ ଆମେ କହୁଛନ୍ତି ଯେଉଁମାନେ ଚାଷ କରୁଛନ୍ତି ନା, ଯେଉଁମାନେ ମାଛ ଚାଷ କରୁଛନ୍ତି, ଯେଉଁମାନେ କୁକୁଡ଼ା ଫାର୍ମ କରୁଛନ୍ତି, ଯେଉଁମାନେ ପଶୁ ଗାଈ ଗୋରୁ ସମସ୍ତଙ୍କୁ ରଖୁଛନ୍ତି, ମଇଁଷି ରଖୁଛନ୍ତି, ମେଣ୍ଢା ରଖୁଛନ୍ତି, ଏଟା ମଧ୍ୟ କୃଷିର ଅନ୍ତର୍ଭୁକ୍ତ ଅଟେ। ଆଉ କେଉଁମାନେ ଯେଉଁମାନେ ଟସର ଚାଷ କରୁଛନ୍ତି, ଫୁଲ ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର ଆଜିକାଲି ରହିଛି। ଏ ସମସ୍ତ କାର୍ଯ୍ୟ କ'ଣ ନା କୃଷି ଅନ୍ତର୍ଭୁକ୍ତ ଅଟେ।
ପୃଥିବୀ ଲୋକ ସଂଖ୍ୟାର ଶତକଡ଼ା 65 ଭାଗରୁ ଅଧିକ ଏବଂ ଭାରତ ପରି ବିକାଶୋନ୍ମୁଖୀ ଦେଶଗୁଡ଼ିକ ଲୋକ ସଂଖ୍ୟାର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। ଏଇ କୃଷିକୁ ଯିବା, କୃଷି ମାନେ କେବଳ ସମସ୍ତେ ଭାବନ୍ତି ସେ ଚାଷ ଯିଏ କରୁଛି ସେ କୃଷି ନା, କେବଳ ଯିଏ ଫୁଲ ଚାଷ କରୁଛି ସେ ଜଣେ ଚାଷୀ, ଜଣେ ଯିଏ ମାଛ ଚାଷ କରୁଛି ସେ ବି ଜଣେ ଚାଷୀ, ଜଣେ ଆମର କ'ଣ କରୁଛି ନା ପଶୁପାଳନ କରୁଛି, ମେଣ୍ଢା ରଖିଛି, ଗାଈ ରଖିଛି, କିଏ ମଇଁଷି ରଖୁଛନ୍ତି, କିଏ ଆମର ଯେଉଁ ଉନ୍ନତ ପ୍ରଜନନ ଗାଈ ଆଣିକି ଫାର୍ମ କରୁଛନ୍ତି, ବିଭିନ୍ନ ଜିନିଷ। ଏମାନେ ସମସ୍ତେ ଗୋଟେ ଗୋଟେ କୃଷି। ତେଣୁ ଆମ ଭାରତ ହେଉଛି ଗୋଟେ ବିକାଶୋନ୍ମୁଖୀ ରାଷ୍ଟ୍ର, ଅର୍ଥାତ୍ ବିକଶିତ ହେବାକୁ ଯାଉଛି, ମାନେ ଉନ୍ନତି କରି କରି ଚାଲିଛି ଯେ ହେଲା। ତେବେ ତାର ଯେଉଁ ତିନି ଭାଗରୁ ଦୁଇ ଭାଗ ଲୋକ, ଯଦି ପୃଥିବୀର ଆମ ଭାରତର ଜନସଂଖ୍ୟାକୁ ତିନି ଭାଗ କରାଯାଏ, ତା ଭିତରୁ ଦୁଇ ଭାଗ ଲୋକ ଏ କୃଷି ଉପରେ ନିର୍ଭରଶୀଳ। ଆଉ କ'ଣ କହିଲା, ପୃଥିବୀ ସାରା ପୃଥିବୀର ଯଦି 100% ନିଆଯାଏ ପୃଥିବୀଟାକୁ, 65 ଭାଗ ଏଇ କୃଷି ଉପରେ ନିର୍ଭରଶୀଳ। କୃଷି ଖାଦ୍ୟ ଯୋଗାଇବା ସହ ଶିଳ୍ପ ପାଇଁ କଞ୍ଚାମାଲ ମଧ୍ୟ ଯୋଗାଇଥାଏ। ତାପରେ ଆସିଲା କୃଷି କାର୍ଯ୍ୟର ଅନୁକୂଳ ଅବସ୍ଥା। ପ୍ରତ୍ୟେକ କାର୍ଯ୍ୟ ପାଇଁ କିଛି କିଛି ଅନୁକୂଳ ଅବସ୍ଥା ରହିବା ଦରକାର। ଧର ତୁମେ ଗୋଟେ କାର୍ଯ୍ୟ କରିବାକୁ ଯାଉଛ, ଏଠି କିଛି ସେତିକି ସୁବିଧା ସୁଯୋଗ ନଥିବ, ତୁମକୁ ସେତିକି ସହଯୋଗ ମିଳୁନଥିବ, କାମଟି ହେଇପାରିବ କି? କେବେ ହେଲେ ହେଇପାରିବ ନାହିଁ। ଠିକ୍ ସେମିତି କୃଷି କରିବା ପାଇଁ, କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ଗୋଟେ ହେଲା ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଓ ଜଳସେଚନ। ପାଞ୍ଚଟା ଜିନିଷ ବେଶୀ ଦରକାର। ସୌରତାପ, ଯଦି ସବୁବେଳେ ବର୍ଷା ହେଲା ମାଟିଟା ସନ୍ତସନ୍ତିଆ ରହିବ, ଧାନ ଚାଷ ପାଇଁ ଅଧିକ ଜଳ ଆବଶ୍ୟକ। ତା ମାନେ ନୁହଁ ଯେ ସବୁବେଳେ ଏଟା ଜଳ ରହିବ। ଆମେ ଦେଖୁଥିବା ବେଳେବେଳେ ଓଡ଼ିଶାରେ ଯେତେବେଳେ ବନ୍ୟା ଆସୁଛି, ଭଦ୍ରକ, ବାଲେଶ୍ୱର, ସେଠି ଧାନ ଗୁଡ଼ା ପଚି ଯାଇକି ନଷ୍ଟ ହେଇଯାଉଛି। ଆମେ ତାକୁ ମରୁଡ଼ି ଘୋଷଣା କରିଦେଉଛନ୍ତି ନୁହେଁ? ମରୁଡ଼ି ତ ଅଲଗା ପ୍ରକାର, ଯେ ବନ୍ୟା ଯୋଗୁଁ ସେ ଧାନରେ ଯଦି 2 ଦିନରୁ 3 ଦିନ ଅଧିକ ପାଣି ରହିଲେ ସେ ଧାନ ଗୁଡ଼ିକ ପଚି ନଷ୍ଟ ହେଇଯାଉଛି ନା ହେଇଯାଉନି? କିନ୍ତୁ ଯେତିକି ଆବଶ୍ୟକତା, ପ୍ରତ୍ୟେକ ଜିନିଷର ଆବଶ୍ୟକତାଠାରୁ ଅଧିକ ହେଲେ ତାର କ୍ଷତି ହେଇଥାଏ। ସେମିତି କହିଲା ସୌରତାପ, ସୂର୍ଯ୍ୟତାପ ଦରକାର, ବୃଷ୍ଟିପାତ, ମେଘ ହେବା ଦରକାର, ଭୂମିର ଗଠନ ଦରକାର। ସବୁ ଜାଗାରେ ଯେ ଚାଷ ହେଇଯିବ ସେଟା ନୁହେଁ। ତେବେ ଉପଯୋଗୀ ମୃତ୍ତିକା ଦରକାର, ଜଳସେଚନ ଦରକାର। ଏଗୁଡ଼ିକ ପ୍ରାକୃତିକ ବା ଭୌତିକ ନିବେଶ କୁହାଯାଇପାରେ। କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି ମାନବୀୟ ନିବେଶ ମଧ୍ୟ ନିତାନ୍ତ ପ୍ରୟୋଜନ। ଆମେ କ'ଣ କରୁଛନ୍ତି ବର୍ତ୍ତମାନ? ଧରିନିଅ ଯେଉଁ ସମୟରେ ଆମର କୋବି ହେଉଥିଲା, ହେଲା, କୋବି ଯେତେବେଳେ ବହୁତ, ଆମର ଯଦି ଶୀତଳ ଭଣ୍ଡାର ନ ରହିବ, ଆମେ ଯଦି ଗୋଟେ ଶସ୍ୟକୁ ଉତ୍ପାଦନ କରିଦେଲେ ତାକୁ ଠିକ୍ ଭାବରେ ରଖିପାରିବାନି ଗଚ୍ଛିତ କରିକି, ତେବେ କ'ଣ ହେବ? ତାର ମୂଲ୍ୟ ଠିକ୍ ଭାବରେ ଆମେ ପାଇପାରିବା? ବେଳେବେଳେ ଦେଖୁଥିବ ଟମାଟର କେଜି କେତେବେଳେ 20 ଟଙ୍କା ହେଇଯାଉଛି, କେତେବେଳେ 150 ଟଙ୍କା ହେଇଯାଉଛି, କେତେବେଳେ 100 ଟଙ୍କା ହେଇଯାଉଛି, ହେଉଛି ନା? କେତେବେଳେ 80 ଟଙ୍କା ହେଇଯାଉଛି, କେତେବେଳେ 40 ଟଙ୍କା। କାହିଁକି ନା ଆମେ ଯଦି ଯେତେବେଳେ ପ୍ରଚୁର ପରିମାଣ ପାଖରେ ଆମର ଉତ୍ପାଦନ ହେଲା, ତାକୁ ଯଦି ଠିକ୍ ଭାବରେ ସଞ୍ଚିତ କରି ରଖିପାରିବା ବା କୋଲ୍ଡ ଷ୍ଟୋରେଜ୍, ଯେଉଁଟାକୁ ଶୀତଳ ଭଣ୍ଡାର ଆମେ କହନ୍ତି, ଯଦି ଶୀତଳ ଭଣ୍ଡାର ଆମ ପାଖରେ ପ୍ରଚୁର ପରିମାଣର ଥିବ, ପ୍ରତି ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ହେଇଯିବ, ସେ ଅଞ୍ଚଳରେ ଚାଷୀମାନେ ନେଇ ଶୀତଳ ଭଣ୍ଡାରରେ ରଖିଲେ। ତେଣୁ ଯେଉଁଟା ଭାରସାମ୍ୟ ରଖାହେବ, ରେଟ୍ ଆଉ ବଢ଼ିବନି କି କମିବନି। ଅମଳ ବେଳେ ଯେତିକି ଥିବ ତାପରେ ମଧ୍ୟ ସେତିକି ରହିବ। କାରଣ ଅମଳ ବେଳେ ବହୁତ ଲୋକ ଯାଚୁଛି, ଭାଇ 2 କିଲୋ ନେଇଯାଉନ, 10 ଟଙ୍କା ଦଉନ। ଅର୍ଥାତ୍ ସେଇ 2 କିଲୋକୁ ଥରେ ଆମକୁ 200 ଟଙ୍କାରେ କିଣିବା ପାଇଁ ପଡ଼ିବ କି 100 ଟଙ୍କାରେ କିଣିବା ପାଇଁ ପଡ଼ୁଛି। କ'ଣ ପାଇଁ ନା ଭାରସାମ୍ୟ ରକ୍ଷା ହେଇପାରୁନି, ସେ ଶସ୍ୟର ଠିକ୍ ଭାବରେ କ'ଣ ଆମେ ସଂରକ୍ଷଣ କରିପାରୁନାହାନ୍ତି। ଆଉ କ'ଣ କଲା, ରାସାୟନିକ ସାର। ଏବେ ଦେଖୁଛନ୍ତି ସାର ପାଇଁ ବିଭିନ୍ନ ଜାଗାରେ କ'ଣ ଚାଲିଛି, ରାସ୍ତା ରୋକ ଚାଲିଛି। ଅର୍ଥାତ୍ ସାର ଠିକ୍ ଭାବରେ ଲୋକଙ୍କ ପାଖରେ ନ ପହଞ୍ଚି ପାଇଲେ ହେଇପାରିବ କି? ଚାଷ ହେଇପାରିବନି। କୀଟନାଶକ, ବିଭିନ୍ନ ସମୟରେ ପୋକ ବିଭିନ୍ନ ଶସ୍ୟକୁ ନଷ୍ଟ କରେ, କୀଟନାଶକ ପ୍ରୟୋଗ କରିବା ଦରକାର। କୃଷି ଯନ୍ତ୍ରପାତି ବିଭିନ୍ନ ଡେଭଲପମେଣ୍ଟ ଆଜିକାଲି ସବୁ ଦେଖିବା। ଆଗ କାଳରେ କ'ଣ କରୁଥିଲେ ନା ଧାନ କଟା ହେଉଥିଲା, ତାକୁ ଯାଇକି ଭିଡ଼ୁଥିଲେ, ଭିଡ଼ିକି ଶଗଡ଼ରେ ନଦିକି ସବୁ ଖଳାକୁ ଆଣୁଥିଲେ। ଏବେ ଆଉ ସେ କାମ କରୁନାହାନ୍ତି। ଗଲା ମେସିନ୍ ସିଧା କାଟିଲା, ସେଇଠି କ'ଣ କଲା, କାଟିଦେଲା ପରେ ଧାନ ଅମଳ ହେଇଗଲା ସାଙ୍ଗେ ସାଙ୍ଗେ, ନୁହେଁ? ଧାନ ଅମଳ ହେଇକି ସାଙ୍ଗେ ସାଙ୍ଗେ ବସ୍ତା ହେଇକି ପଳେଇ ଆସୁଛି। ଏଭଳି ବି ଆସୁଛନ୍ତି ଯେଉଁମାନେ ଅଛନ୍ତି ମାନେ ମିଲ୍ ମାଲିକମାନେ, ସେମାନେ ଆସୁଛନ୍ତି, ସେ ଧାନ ଖଳାରୁ ନେଇକି ପଳାଉଛନ୍ତି, ବିକି ଦେଉଛନ୍ତି ଲୋକ, ହେଲା। ସେମିତି ଆମେ ଯେତେବେଳେ ଧାନ ଚାଷ ମାନେ ବିଲ ଚାଷ କରୁଛନ୍ତି, ଟ୍ରାକ୍ଟର ନେଇଯାଉଛନ୍ତି, ଟ୍ରାକ୍ଟରରେ ଚାଷ କରିଦେଲେ, ବୁଣିଦେଲେ, ପଳେଇ ଆସିଲେ। ଧାନ ରୁଆ ଯନ୍ତ୍ର ବି ବାହାରିଲାଣି, ଧାନ କଟା ବାହାରିଲାଣି, ସବୁ ପ୍ରକାର ଯନ୍ତ୍ର ଆମର ବାହାରିଲାଣି। ଏହା ବ୍ୟତୀତ ଜମିର ମାଲିକାନା, ଆର୍ଥିକ ବିକାଶ, କୃଷିନୀତି, କୃଷିର ମାନବୃଦ୍ଧି ପାଇଁ ସହାୟକ ହୋଇଥାଏ। ପ୍ରାକୃତିକ ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନ ହାର ବିଶେଷ ଭାବରେ ନିର୍ଭର କରେ। କୃଷିର ଉନ୍ନତ ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରଭାବିତ କରିଥାଏ। କେତେକ ଶସ୍ୟ କ୍ରାନ୍ତୀୟ ଜଳବାୟୁରେ ଭଲ ଭାବରେ ଉତ୍ପାଦିତ ହେଉଥିବା ବେଳେ ଆଉ କେତେକ ଶସ୍ୟ ଉପକ୍ରାନ୍ତୀୟ ଓ ସମଶୀତୋଷ୍ଣ ଜଳବାୟୁରେ ଉତ୍ପାଦିତ ହୋଇଥାଏ।
ପୁରାତନ କାଳରେ ଲୋକେ ସାଧାରଣତଃ କୋଦାଳ, କାଙ୍କ, ଶାବଳ ଇତ୍ୟାଦି ସାହାଯ୍ୟରେ ଚାଷ କରୁଥିଲେ। କାଳକ୍ରମେ ବଳଦ, ହଳ, ଲଙ୍ଗଳ ଜମିରେ ଚାଷ କରାଗଲା। ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ରୁଷିଆ ଇତ୍ୟାଦି ଦେଶମାନଙ୍କରେ ଟ୍ରାକ୍ଟର ଓ ଅନ୍ୟାନ୍ୟ ଉନ୍ନତ ଧରଣର ଯନ୍ତ୍ର ସାହାଯ୍ୟରେ ଜମି ଚାଷ, ବିହନ ବୁଣା, ସାର ପ୍ରୟୋଗ, କୀଟନାଶକ ଔଷଧ ସିଞ୍ଚନ, ଅମଳ ଇତ୍ୟାଦି କାର୍ଯ୍ୟ ସହଜରେ କରାଯାଉଛି। ଫଳରେ ଚାଷ କାମରେ କମ୍ ଲୋକ ନିୟୋଜିତ ହୁଅନ୍ତି। ବଳକା ଲୋକ ଶ୍ରମିକ ହିସାବରେ କଳକାରଖାନା, ଅନ୍ୟାନ୍ୟ ସଂସ୍ଥାରେ କାମ କରନ୍ତି। ଯେତେ ଆମେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବା, ସେତେ ଆମର କ'ଣ କର ଖର୍ଚ୍ଚ କମିଯିବ। ଗୋଟେ ଟ୍ରାକ୍ଟର ତ ଯିବ, ଘଣ୍ଟାଟେ ଭିତରେ ମାନେ ଗୋଟେ ଏରିଆ ଚାଷ କରିଦେଇକି ଆସିବ। ହଳ ଲଙ୍ଗଳ ନେଇକି ଯାଅ, ସକାଳୁ ସନ୍ଧ୍ୟା ହେଇଯିବ, ଚାଷ କରିପାରିବା ଅସମ୍ଭବ ହେଇପାରିବ, ହେଲା, କଷ୍ଟ ହେବ ଆମକୁ। ତେଣୁ ସେମିତି ଧର ଗୋଟେ ଲୋକ, ଆମେ ଧାନ ରୋଉଛନ୍ତି, ଧାନ ରୁଆ ଯନ୍ତ୍ର ଗୋଟେ ଲୋକ ପୁରେଇ ଦେଲା, ସେ ଧାନ ରୁଇ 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 ପଳେଇବ, ଠିକ ଅଛି। କିନ୍ତୁ ଯଦି ଧାନ ରୋଇବା ବିଲରେ ଆମେ 10 ଜଣଙ୍କୁ ପକେଇବା, ତାଙ୍କୁ ଖାଇବାକୁ ଦେବା, ବିଭିନ୍ନ ପ୍ରକାର ଖର୍ଚ୍ଚ ଅଧିକ ରହୁଛି। କିନ୍ତୁ ଯୁକ୍ତ ଆମର ଆମେରିକା ହେଲା, କାନାଡ଼ା ହେଲା, ଆଉ କ'ଣ ରହିଲା ରୁଷିଆ, ଏମାନେ ସବୁ ଟେକ୍ନିକ୍ ମାନେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିକି ଚାଷ କରୁଛନ୍ତି, ହେଲା। ତାହେଲେ ଏଠି ଦେଇଦେଇଛି କୃଷି ପଦ୍ଧତି, ନିବେଶ, ପ୍ରକ୍ରିୟା, ଉତ୍ପାଦ, ସୂର୍ଯ୍ୟାଲୋକ, ଉତ୍ତାପ, ବୃଷ୍ଟିପାତ, ଭୂମିର ଗଠନ, ଏଗୁଡ଼ା ସବୁ ଦେଇଛି। କୃଷିର ପ୍ରକାର ଭେଦ, କି କି ପ୍ରକାରରେ ଯେଉଁ କୃଷି କରାହେଉଛି ତାର ଡିଫରେନ୍ସ କ'ଣ ରହୁଛି ନା ଚାଷ ପ୍ରଣାଳୀ, ଜମିର ଆକାର, ଭୌଗୋଳିକ ପରିବେଶ, ଶ୍ରମ, ଉତ୍ପାଦିତ ଦ୍ରବ୍ୟର ଚାହିଦା, କୃଷି ଯନ୍ତ୍ରପାତିର ବ୍ୟବହାରକୁ ଆଧାର କରି କୃଷିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇସବୁ ଯେଉଁଟା ଚାଷ ପ୍ରଣାଳୀ, ତମେ କେଉଁ ପ୍ରଣାଳୀରେ କେଉଁ ଟେକ୍ନିକରେ ଚାଷ କରୁଛ, ଆଉ କ'ଣ ହେଲା ଜମିର ଆକାର, ତୁମ ଜମିଟା କେଉଁ ଆକାର ରହୁଛି। ଆମେ ରାଜସ୍ଥାନ ଆଡ଼େ ଯିବା, ତାଙ୍କ ଜମି ଗୁଡ଼ା ବିରାଟ ବିରାଟ, ବଡ଼ ବଡ଼ ଆଉ ଲମ୍ବା ଲମ୍ବା। ଆମର ଏଡ଼ିକି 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 ହେଇଥିବ। ତେଣୁ ସେମାନେ କ'ଣ ଟ୍ରାକ୍ଟର ଏକରୁ ନେଲେ ପୁରା ସେକରୁ ପର୍ଯ୍ୟନ୍ତ ଚାଷ କରିବା ପାଇଁ ସୁବିଧା ହେବ, ହେଲା। ତାପରେ କ'ଣ କଲେ, ଆଉ ଗୋଟେ କହିଲା ନା ଉତ୍ପାଦିତ ଦ୍ରବ୍ୟର ଚାହିଦା, ତୁମର ମାନେ କେମିତି ଲୋକଙ୍କର ଡିମାଣ୍ଡ ରହୁଛି ଗୋଟେ ଜିନିଷକୁ, ଯାହାର ଡିମାଣ୍ଡ ଯେତେ ତାର ପ୍ରାଇସ୍ ସେତେ ବଢ଼ିବ, ନୁହେଁ କି? ଗୋଟେ ଜିନିଷ ଯେତେବେଳେ ଡିମାଣ୍ଡ ଯେତେ ଅଧିକ ରହୁଛି ତାର ପ୍ରାଇସ୍ଟା ସେତେ ବଢ଼ିବ ନା ବଢ଼ିବନି? ଗୋଟେ ଜିନିଷକୁ ଲୋକମାନେ ଅଧିକ ଖୋଜିବେ, ତେବେ ତାର ଉତ୍ପାଦନ ସେତେ ବଢ଼ିବ, ତାର ଚାହିଦା ସେତେ ବଢ଼ିବ, ତାର ପ୍ରାଇସ୍ ସେତେ ବଢ଼ିବ, ବଢ଼ିବ ନା ବଢ଼ିବନି? ଆଉ ରହିଲା ତେଣୁ ୟାକୁ ଦୁଇଟା ବି, ତେଣୁ ସେଇ ଜିନିଷକୁ ଲକ୍ଷ୍ୟ କରି କୃଷିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରୟୋଜନିକ ଭିତ୍ତିକ କୃଷି, ଆଉ ଗୋଟେ ହେଲା ବାଣିଜ୍ୟ ଭିତ୍ତିକ କୃଷି। ଏ ପ୍ରାୟୋଜନିକ ଭିତ୍ତିକ କୃଷି କ'ଣ ନା ଏ ପ୍ରକାର କୃଷି ସାଧାରଣତଃ କୃଷକ ଓ ତାର ପରିବାର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ଅର୍ଥାତ୍ ନିଜେ ବଞ୍ଚିବା ପାଇଁ ଯେଉଁଟା ସେମାନେ ଚାଷ କରନ୍ତି, ହେଲା, ସେଗୁଡ଼ିକ ହେଲା ପ୍ରୟୋଜନିକ ଭିତ୍ତିକ କୃଷି। ଅର୍ଥାତ୍ ନିଜେ ପରିବାର ବଞ୍ଚିବା ପାଇଁ, ନା ମୁଁ ଅମଳ କିଛି ଚାଷ କଲି, ଗୋଟେ ଆମ୍ବ ଦୁଇ ଚାରିଟା ଗଛ ଲଗେଇଲି, ଯାହା ଖାଇବି ମୁଁ ଖାଇବି, ମୋ ପରିବାର ଖାଇବେ, ମୋ ବନ୍ଧୁବାନ୍ଧବ ଖାଇବେ। କିନ୍ତୁ ମୁଁ ଆମ୍ବ ଏକାଥରେ 200 300 ଗଛ ଲଗେଇଲି, ଗୋଟେ ଫାର୍ମ କଲି, ସେଟା ମୁଁ ବାଣିଜ୍ୟ ଭିତ୍ତିକ କୃଷି କହିଲି। ଅର୍ଥାତ୍ ସେଟା ବାଣିଜ୍ୟ କରିବା ପାଇଁ ମୁଁ ଲଗେଇଲି, ସେଥିରୁ ମୁଁ କିଛି ଅର୍ଥ ଉପାର୍ଜନ କରିବି, ମୋ ପରିବାର ପ୍ରତିପୋଷଣ ହେବ ସେ ଅର୍ଥରେ। ବୁଝିହେଲା ନା ବୁଝିହେଲାନି? କୃଷି କେତେ ପ୍ରକାର? ଦୁଇ ଭାଗରେ ବିଭକ୍ତ କଲା, ପ୍ରାୟୋଜନିକ ଭିତ୍ତିକ କୃଷି ଆଉ ବାଣିଜ୍ୟ ଭିତ୍ତିକ କୃଷି, ହେଲା। ତେବେ ସେ ଗରିବ ହୋଇଥିବାରୁ ଜମିରେ ରାସାୟନିକ ସାର, କୀଟନାଶକ ଦ୍ରବ୍ୟର ପ୍ରୟୋଗ, ଅଧିକ ଅମଳକ୍ଷମ ବିହନର ବ୍ୟବହାର କରିପାରେ ନାହିଁ। ଏହାଛଡ଼ା ଜଳସେଚନ ଅଭାବ ହେତୁ ତାର ଜମିର ଫସଲ ଉତ୍ପାଦନ କମ୍ ହୋଇଥାଏ। ଭାରତ, ଚୀନ ପ୍ରଭୃତି କେତେକ ବିକାଶୋନ୍ମୁଖୀ ଦେଶମାନଙ୍କରେ ଏ ପ୍ରକାର କୃଷି ପଦ୍ଧତି ବିଶେଷ ଭାବେ ପ୍ରଚଳିତ, ହେଲା। କ'ଣ କରାହେଉଛି ନା ଆମର ଯେଉଁ ପ୍ରୟୋଜନ ଭିତ୍ତିକ କୃଷି କେଉଁମାନେ କରନ୍ତି? ଯାହା ପାଖରେ ଅଧିକ ପଇସା ଅଛି, ଠିକ ଅଛି, ସେ ଏକର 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 5 ଏକର କି 10 ଏକର କିଣିଲା, ସେ ଚାଷ କରିପାରିବ। ଗୋଟେ ଲୋକ ପାଖରେ, ଗରିବ ଶ୍ରେଣୀର ଲୋକଟି, ତା ପାଖରେ ପଇସା ନାହିଁ, ସେ କ'ଣ କିଣିପାରିବ କି? ସେ ଟ୍ରାକ୍ଟରଟି କିଣିପାରିବ? ସେ ଅଧିକ ପରିମାଣ ସାର ଆଉ କୀଟନାଶକ ଏଗୁଡ଼ା କିଣିପାରିବ କି? କେବେ ହେଲେ କିଣିପାରିବ ନାହିଁ। କି ଧର ଆମେ କ'ଣ ବେଳେବେଳେ ପାଣିର ଅଭାବ ହେଲେ ଲୋକ ମଟର ଲଗେଇକି ପାଣି ଦେଇ ଦେଉଛନ୍ତି। ଏବେ ତ ସବୁ କେନାଲ ହେଇଗଲାଣି, କିନ୍ତୁ ଧର ମଟର ଲଗେଇବେ, ସେ ପାଣି ପକେଇକି ବଢ଼େଇ ପାରିବେ। କିନ୍ତୁ ଗୋଟେ ଗରିବ ଲୋକଟେ ମଡ଼େଇ ପାରିବ କି? ମଡ଼େଇ ପାରିବ ନାହିଁ। ସେଥିପାଇଁ ଭାରତ, ଚୀନରେ ଏସବୁ ବହୁତ ପ୍ରକାର ଏଇ କୃଷିଟା ସାଧାରଣତଃ ଦେଖାଯାଉଛି। ପ୍ରୟୋଜନିକ ଭିତ୍ତିକ କୃଷି ମୁଖ୍ୟତଃ ତିନିଗୋଟି ପାରମ୍ପରିକ କୃଷି ପଦ୍ଧତିକୁ ବୁଝେଇଥାଏ: ପଶୁଚାରଣ, ସ୍ଥାନାନ୍ତରିତ, ସଂଘନ ପ୍ରୟୋଜନ ଭିତ୍ତିକ କୃଷି। ହେଲା, କ'ଣ ପଶୁଚାରଣ ନା ପଶୁଚାରଣ ଅତି ପୁରାତନ। ସାଧାରଣତଃ ଯାଯାବର ଶ୍ରେଣୀର ଲୋକମାନେ ମେଣ୍ଢା, ଛେଳି, ଗାଈ, ଓଟ, ଚମରି ଗାଈ ପଲ ନେଇ ତୃଣଭୂମି ଅନ୍ୱେଷଣରେ ବିଭିନ୍ନ ଅଞ୍ଚଳ ବିଚରଣ କରିଥାନ୍ତି। ସାହାରାର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳ, ପୂର୍ବ ଦକ୍ଷିଣ ପଶ୍ଚିମ ଆଫ୍ରିକା, ମଧ୍ୟ ଏସିଆ, ୟୁରେସିଆର ଉତ୍ତରାଞ୍ଚଳ, ଭାରତର ରାଜସ୍ଥାନ, ଜାମ୍ମୁ କାଶ୍ମୀର କ୍ଷେତ୍ର ବାହାରେ ଏହି ଯାଯାବର ଶ୍ରେଣୀର ଲୋକମାନେ ଦେଖାଯାଆନ୍ତି। ଯାଯାବର କହିବାର ଅର୍ଥ ସେମାନେ ଗୋଟେ ଜାଗାରେ ସ୍ଥିର ଭାବରେ ରହନ୍ତିନି। ଆଜି ଏଠି ରହିଲେ, କାଲି ସେଠି ସେ ଅଞ୍ଚଳକୁ ପଳେଇବେ। ଅର୍ଥାତ୍ ସିଏ ଯେଉଁ ପଶୁମାନଙ୍କୁ ନେଇ ଧର ଏ ଜାଗାରେ ତାଙ୍କର ପଡ଼ିଆରେ କାମ ସରିଗଲା, ଖାଦ୍ୟ ସରିଗଲା, ତ ତାଙ୍କ ପଶୁ ଚରିବା ଦରକାର ନା, ତେଣୁ ସେମାନେ ଆଜି ଏଠି ରହିଲେ, ସେ ଆଉ ଗୋଟେ ଜାଗାକୁ ପଳେଇବେ, ପୁଣି ସେଠି ସରିଗଲା ପରେ ସେଠି ପଳେଇବେ। ଏହିପରି ଭାବରେ ପଶୁମାନଙ୍କୁ ଚରେଇବା ପାଇଁ ମୁଁ କହିଥିଲି କୃଷି ପାଳନ ମଧ୍ୟ ଗୋଟେ କୃଷି, ତେଣୁ ଏଇଟା କରାଯାଇଥାଏ। ହେଲା, ସାଧାରଣତଃ କ'ଣ ନା କେଉଁ କେଉଁ ନା ପୂର୍ବ ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ବେଶୀ ହୁଏ, ମଧ୍ୟ ଏସିଆ, ୟୁରେସିଆ ଉତ୍ତରାଞ୍ଚଳ, ଭାରତ ରାଜସ୍ଥାନ, ଜାମ୍ମୁ କାଶ୍ମୀର। ପଶୁମାନଙ୍କର ଚମଡ଼ା, ମାଂସ, ହାଡ଼, ଦୁଧ, ପଶମ ଇତ୍ୟାଦି ବିକି ପରିବାର ପୋଷଣ କରନ୍ତି। ମାଂସ ଖାଉଛନ୍ତି ଆମେ, ହେଲା, ମେଣ୍ଢା ମାଂସ ଖାଆନ୍ତି ଜାଣିଛ ନା? ମେଣ୍ଢା ମାଂସ ଖାଆନ୍ତି। ତା ଲୋମରୁ କ'ଣ ତିଆରି ହେଉଛି? ଆମର ଯେଉଁ ଶୀତ ବସ୍ତ୍ର ତିଆରି ହେଉଛି। ହାଡ଼ ଜଣେ ଆମେ ଯେଉଁଟା କହୁଛନ୍ତି କ'ଣ, ଶାଗୁଣାର ହାଡ଼ଟାକୁ ବି ମଧ୍ୟ ଲୋକ ବହୁତ ବ୍ୟବହାର କରନ୍ତି। ଆମର ଯେଉଁ ବିଭିନ୍ନ ହାଡ଼କୁ ନେଇକି ସାର ତିଆରି କରାଯାଉଛି, ଟୁଥପେଷ୍ଟ ତିଆରି ହେଉଛି, ଜାଣିଛ ନା? ବହୁତ ଜିନିଷ ଜାଣିନାହାନ୍ତି। ସବୁବେଳେ ଦେଖିବ କୌଣସି ଜିନିଷ ଯେତେବେଳେ ତିଆରି ହେଉଛି ତା ଉପରେ ଗୋଟେ ଲେଖା ହେଇଛି, ଦେଖିଛ ନା? କମ୍ପୋଜିସନ୍ କ'ଣ କ'ଣ ମିଶିକି ସବୁ ତିଆରି ହେଇଛି, ତାକୁ ପଢ଼ିବ। ଆଉ କ'ଣ କ୍ଷୀର ଖାଉଛନ୍ତି, ହେଲା, ତାହେଲେ ପଶମ। ସ୍ଥାନାନ୍ତରିତ କୃଷି କ'ଣ? ଏ ପ୍ରକାର କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି, ଡାଳପତ୍ର ଇତ୍ୟାଦି ଶୁଖିଲା ପରେ ସେଠି ନିଆଁ ଲଗେଇଦେବେ। ଯାକୁ ଆମେ ବେଳେବେଳେ କ'ଣ କରନ୍ତି ନା ସବୁ ପାହାଡ଼ିଆ ଅଞ୍ଚଳରେ କରାଯାଏ। ଗୋଟେ ଜଙ୍ଗଲ ଅଛି, କିଛି ଲୋକ ଗଲେ ସେ ଜଙ୍ଗଲଟା ଗଛଟାକୁ କାଟିକି ଏରିଆଟାକୁ ସଫା କରିଦେଲେ, ତାପରେ ଶୁଖିଗଲା ପରେ ତାକୁ ନିଆଁ ଲଗେଇଦେଲେ, ପୋଡ଼ିଦେଲେ। ପୋଡ଼ିଦେଲା ପରେ କ'ଣ କରିବେ? ଏହାର ପାଉଁଶ ଜମିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ନିଆଁଟା ଆମେ ବେଳେବେଳେ ଦେଖିବ ଗାଁ ଗହଳିରେ, ଏବେ ତ ସବୁ ଗ୍ୟାସ୍ ହେଇଗଲାଣି, ଗାଁ ଗହଳିରେ ଆଗେ ଯେଉଁ ବାସି ପାଉଁଶ ନେଉଥିଲେ ତାକୁ ଗୋଟେ ଘର ପାଖରେ ଗୋଟେ ଜାଗାରେ ନେଇ ଗଦଉଥିଲେ। ଗଦେଇଲା ପରେ ସେଠୁ ସବୁ ନେଇକି ବାପା ମା ମାନଙ୍କୁ ପଚାରିବେ, ସେ କହିଦେବେ। କାରଣ ଏବେ କାଲିକା ପିଲା ଏଗୁଡ଼ା ଦେଖୁନାହାନ୍ତି କି ଜାଣିନାହାନ୍ତି, ସବୁ ତ ଗ୍ୟାସ୍, ଷ୍ଟୋଭ୍, ହିଟର ଦେଖିଲେ, ହେଲା, ଇଣ୍ଡକ୍ସନ୍ ଦେଖିଲେ, ତେଣୁ ଜାଣିନାହାନ୍ତି। ସେ ଚୁଲିରୁ ଯେଉଁ ପାଉଁଶଟା ବାହାରେ ତାକୁ ନେଇ ପକାନ୍ତି। ଯେତେବେଳେ ହେଇଯାଏ, କେବେ କହିଲ, ଯେତେବେଳେ ଫେବୃଆରୀ ମାର୍ଚ୍ଚ ମାସ ପଳେଇ ଆସେ, ସେତେବେଳକୁ ଏମାନେ କ'ଣ କରନ୍ତି, ତା ଭିତରେ ଯେତିକି ସବୁ ଅଳିଆ ଆବର୍ଜନା ଗୋଟେ ଜାଗାରେ, ତାକୁ ଆମେ କହନ୍ତି ଖତ ଗାଡ଼ିଆ ବା ଗୋବର ଗାଡ଼ିଆ କହନ୍ତି। ତା ଭିତରେ ଘରର ବିଭିନ୍ନ ଅନାବଶ୍ୟକ ଜିନିଷ ନେଇକି, ଆମେ ଏବେ ଡଷ୍ଟବିନ୍ ତାକୁ କହୁଛନ୍ତି, ହେଲା। କିନ୍ତୁ ଡଷ୍ଟବିନ୍ ଏବେ ତିନୋଟି ପ୍ରକାର ହେଇଯାଇଛି, ଶୁଖିଲା, ଓଦା, ଯେଉଁଟା ବ୍ୟବହାର ଉପଯୋଗୀ, ଜରି ଫରି ଅଲଗା, ସେମିତି ନୁହେଁ। ତା ଗୋଟେ ଜାଗାରେ ପଡ଼ୁଥିଲା ଆମର, ତା ଭିତରେ ସେଗୁଡ଼ା ପଚି ସଢ଼ି, ବର୍ଷା ହେଲା ପାଣି ପଚି ସଢ଼ିକି ସେଟା ଖତ ହେଇଯାଏ। ପରବର୍ତ୍ତୀ ସମୟରେ ତାକୁ ସାର ରୂପରେ ବ୍ୟବହାର କରନ୍ତି। ଏହି ଜମିରେ 2-3 ବର୍ଷ ଚାଷ କରିବା ଦ୍ୱାରା ଜମିର ଉର୍ବରତା ଶକ୍ତି କମିଯାଏ। ବେଳେବେଳେ କ'ଣ କରାଯାଏ ନା ଗୋଟେ ଜିନିଷକୁ ଧରିନିଅ ଗୋଟେ, ଧରିନିଅ ତୁମେ ଗୋଟେ ଖାଦ୍ୟ ମାନେ ସବୁବେଳେ ଖାଇବ, ତାକୁ ଆଉ ଟେଷ୍ଟି ତୁମକୁ ଲାଗିବ? ଲାଗିବନି। ଠିକ୍ ସେମିତି ସେ ଜମିରେ ଯେତେବେଳେ ସେ ପାଉଁଶକୁ ୟୁଜ୍ କଲେ, 2 ବର୍ଷ 3 ବର୍ଷ ଗୋଟେ ଚାଷ କଲେ, ଧୀରେ ଧୀରେ ତାର ଉର୍ବରତା ଶକ୍ତି କମିଯିବ। ଆମେ ଗୋଟେ ନୂଆ ବଲ୍ଟି ଆଣିଥିବା ଲଗେଇଦେବା, ସେ ଯେତିକି ଆଲୋକ ପ୍ରଦାନ କରିବ ତା 3 ମାସ ପରେ ସେ ସେତିକି ଆଲୋକ ପ୍ରଦାନ କରିବ କି? କରିବ ନାହିଁ। ତୁମେ ଗୋଟେ ଜାଗାକୁ ଯାଇଛ, ମାମୁଁ ଘରକୁ ପ୍ରଥମ ଦିନ ଯାଇଛ, ଭାରି ଖୁସି ଲାଗିବ। କିଛି ଦିନ ରହିଲ, ଧୀରେ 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 ତୁମର କ'ଣ ଇଣ୍ଟରେଷ୍ଟ, ଆଉ ଭଲ ଲାଗୁନି, ପଳେଇବି ମାମୁଁ ଘରକୁ, ଏହା କହୁଛନ୍ତି। ଠିକ୍ ଜମିର ଉର୍ବରତା ଠିକ୍ ସେମିତି। ସେଥିପାଇଁ କ'ଣ କରାଯାଏ, ଜମିର ଡିଫରେନ୍ସ ଚାଷ କରାଯିବ। ଧରିନିଅ ଗୋଟିଏ ଜିନିଷ ପାଇଁ ଆମେ ଯେମିତି କହୁଛନ୍ତି ମଟନ୍ ରୋଷେଇ କରିବା ପାଇଁ ଯାହା ମସଲା ଦରକାର, ଚିକେନ୍ କରିବା ପାଇଁ କ'ଣ ସେୟା ଦରକାର, ମାଛ କରିବା ପାଇଁ ସେୟା ଦରକାର, ସବୁ ଡିଫରେନ୍ସ ଦରକାର କି? ଗୋଟେ ସାଧା ତରକାରୀ କରିବ ସେଗୁଡ଼ା ଦରକାର କି? ଅଲଗା ଅଲଗା। ଯେମିତି ସବୁ ଚାଷ କରିବା ପାଇଁ ଯେଉଁ ଉର୍ବରତା, ଜମିର ଯେଉଁ ଉର୍ବରତା ଶକ୍ତିଟା ଅଛି, ସେଟା ସବୁ ଧାନରେ ଯାହା ଦରକାର ବିରିରେ ତାହା ଦରକାର ନାହିଁ। ସେଥିପାଇଁ ଧାନ ଚାଷ ପରେ ବେଳେବେଳେ ଦେଖିବ ଲୋକମାନେ ବିରି, ମୁଗ, କୋଳଥ ସବୁ ଚାଷ କରନ୍ତି। ଯାହାର ଆବଶ୍ୟକତା ନଥିବ ସେଇଠି ସେଟା ପୂରଣ ହେଇଯାଇଥାଏ। ଯବକ୍ଷାରଜାନର ପରିମାଣ ମାଟିରୁ କମିଗଲା, ସେଠି ଲୌହର ପରିମାଣ ଯଦି ବଢ଼ିଯିବ, ସେଟା ବାଲାନ୍ସିଂ ହେଇଯାଏ। ସେଥିପାଇଁ ଗୋଟେ ଜମିରେ ବିଭିନ୍ନ ପ୍ରକାର ଚାଷ କରାଯାଇଥାଏ। ତେଣୁ ଏଇ ଚାଷ ଜମିକୁ ପରିତ୍ୟାଗ କରି ଜଙ୍ଗଲର ଅନ୍ୟ ଏକ ଅଂଶ ଯୋଡ଼ି ପୋଡ଼ି ଚାଷ କରାଯାଏ। ହେଲା, ଏଇ କ୍ରମାଗତ ଭାବେ ଏହିପରି କୃଷି କାର୍ଯ୍ୟ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କାର୍ଯ୍ୟକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଜଙ୍ଗଲ କାଟି ପୋଡ଼ି ଜମିରେ ଚାଷ କରାଯାଉଥିବାରୁ ଏହାକୁ କର୍ତ୍ତନ ଓ ଦହନ କୃଷି ବୋଲି ମଧ୍ୟ କୁହାଯାଏ, ବା ପୋଡ଼ୁ ଚାଷ ଯେଉଁଟାକୁ ଆମେ କହୁଛନ୍ତି। ଦକ୍ଷିଣ ଆମେରିକାର ଆମାଜନ ନଦୀ ଅବବାହିକାରେ ଘନ ଅରଣ୍ୟ ଅଞ୍ଚଳ, ଆଫ୍ରିକାର କ୍ରାନ୍ତି ଅଞ୍ଚଳ, ଦକ୍ଷିଣ ପୂର୍ବ ଏସିଆର ଉତ୍ତର ପୂର୍ବ ଭାରତରେ କେତେକାଂଶରେ ସ୍ଥାନାନ୍ତରିତ କୃଷି କୁହାଯାଏ। ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମୁ, ଓଡ଼ିଶାର ପାହାଡ଼ିଆ ମାଳ ଅଞ୍ଚଳରେ ଏହି ପ୍ରକାର ଚାଷକୁ ପୋଡ଼ୁ ଚାଷ କୁହାଯାଏ। ଯେହେତୁ ତାକୁ ପୋଡ଼ିକି ଜଙ୍ଗଲକୁ ଚାଷ କରାଯାଉଛି, ତାକୁ ପୋଡ଼ୁ ଚାଷ କୁହାଯାଏ। ତା ଭିତରେ ଦେଇଦେଇଛି କେଉଁ କେଉଁ ଅଞ୍ଚଳରେ କ'ଣ କ'ଣ ଚାଷ ରହିଛି। ତାପରେ ଆସିଲା କ'ଣ? ସଂଘନ ପ୍ରୟୋଜନ ଭିତ୍ତିକ କୃଷି। ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଂଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ହେଲା, ଛୋଟ ଛୋଟ ଜାଗାରେ ଆମେ କେମିତି ସବୁ ଡେଭଲପମେଣ୍ଟ ଟେକ୍ନିକ୍ ଆପ୍ଲାଏ କରିକି ସାଇଣ୍ଟିଷ୍ଟ ମେଥଡ଼ରେ ଆମେ କିପରି ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିପାରିବା, ସେଇ ଯେଉଁ ଚାଷଟି କୁହାଗଲା ସଂଘନ ପ୍ରୟୋଜନ ଭିତ୍ତିକ କୃଷି। ଉର୍ବର ମୃତ୍ତିକା, ଅନୁକୂଳ ଜଳବାୟୁରେ ଏକାଧିକ ଫସଲ ଉତ୍ପନ୍ନ ସମ୍ଭବ ହୋଇଥାଏ। ଦକ୍ଷିଣ ଦକ୍ଷିଣ ପୂର୍ବ ଏସିଆ, ପୂର୍ବ ଏସିଆରେ ମୌସୁମୀ ଅଞ୍ଚଳରେ, ପଶ୍ଚିମ ୟୁରୋପ ଓ ଭୂମଧ୍ୟ ସାଗର ଅଞ୍ଚଳରେ ସଂଘନ କୃଷି ପାଇଁ ଅଧିକ ଫସଲ ଉତ୍ପାଦନ କରାଯାଇଥାଏ। ଧାନ ଏହି ଅଞ୍ଚଳର ମୁଖ୍ୟ ଫସଲ ଅଟେ। କୋଉଠି ନା ପଶ୍ଚିମ ୟୁରୋପ ଓ ଭୂମଧ୍ୟ ସାଗର ଅଞ୍ଚଳରେ। ଏହାଛଡ଼ା ଗହମ, ମକା, ଡାଲି ଜାତୀୟ ଶସ୍ୟ, ତୈଳବୀଜ ଚାଷ କରାଯାଇଥାଏ। ଭାରତର କୃଷକ ନିଜର ଚାହିଦା ପୂରଣ କରିବା ପାଇଁ ସଂଘନ ପ୍ରଣାଳୀରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିଥାଏ। ଆମେ ଭାରତରେ ଏହି ସଂଘନ ପ୍ରୟୋଜନ କୃଷି ବେଶୀ କରାଯାଇଥାଏ। ତ ଆଜି ପାଇଁ ଏତିକି। ଆଉ ଯେଉଁ ରହିଲା ବାଣିଜ୍ୟ ଭିତ୍ତିକ କୃଷି, ତା ନେକ୍ସଟ କ୍ଲାସରେ। ଠିକ ଅଛି।